ଗୁଳିର ଶବ୍ଦରେ ଥରି ଉଠିଲା ପୁରା ସହର। ଅଢ଼େଇ ଘଣ୍ଟା ଧରି ଜାରି ରହିଲା ଏନ୍‌କାଉଣ୍ଟର। ପାଞ୍ଚ କୁଖ୍ୟାତ ଗ୍ୟାଙ୍ଗଷ୍ଟାରଙ୍କୁ ଘେରିଗଲେ ପୁଳା ପୁଳା ପୋଲିସ। ଅଚାନକ ଆରମ୍ଭ ହୋଇଥିଲା ଗୁଳିମାଡ଼। ଘରେ ଲୁଚିଥିବା ଗ୍ୟାଙ୍ଗଷ୍ଟାରଙ୍କୁ ଘେରିଗଲେ ପୋଲିସ। ଚାରିପଟୁ ଘେରିଯାଇ କଲେ ଅତର୍କିତ ଗୁଳିମାଡ଼। ଭୟରେ ଗ୍ୟାଙ୍ଗଷ୍ଟାର ଥରିବାକୁ ଲାଗିଲେ। ହଁ ଆଜ୍ଞା, ଗ୍ୟାଙ୍ଗଷ୍ଟାରମାନଙ୍କର ରାଜୁତି ଆଉ ଚଳିବ ନାହିଁ। ଗ୍ୟାଙ୍ଗଷ୍ଟାରମାନଙ୍କର ଶେଷ ଦିନ ଚାଲି ଆସିଲାଣି। ସମସ୍ତଙ୍କ ନାଁରେ ଜାରି ହୋଇଛି ଏନ୍‌କାଉଣ୍ଟରର ଚିଠା। ଖୋଜି ଖୋଜି ସବୁ ଗ୍ୟାଙ୍ଗଷ୍ଟାରମାନଙ୍କୁ ଏନ୍‌କାଉଣ୍ଟର କରାଯାଉଛି, ଯେମିତି ଏହି ଦୃଶ୍ୟରୁ ସଫା ସଫା ଦେଖିବାକୁ ମିଳିଛି। ଯେଉଁ ଘରେ ଗ୍ୟାଙ୍ଗଷ୍ଟାରମାନେ ଲୁଚି ରହିଥିଲେ, ସେହି ଘରକୁ ଏସ୍ଟିଏଫ୍ ଏବଂ ପୋଲିସ କର୍ମଚାରୀମାନେ ଘେରି ରହିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଏନ୍‌କାଉଣ୍ଟର ବେଳର ଲାଇଭ୍ ଦୃଶ୍ୟ। ଗୁଳିର ଗର୍ଜନରେ ଥରି ଉଠିଥିଲା ପୁରା ସହର। ଲୋକେ ଭୟରେ କେହି ଘରୁ ବାହାରି ନଥିଲେ। ତୁହାକୁ ତୁହା ଶୁଭୁଥିଲା ଗୁଳି ମାଡ଼ର ଶବ୍ଦ। ହାତରେ ବନ୍ଧୁକ, ଦେହରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ଏନ୍‌କାଉଣ୍ଟର କରିବାକୁ ବାହାରି ପଡ଼ିଥିଲେ ପୋଲିସ ଏବଂ ଏସ୍ଟିଏଫ୍ର ଟିମ୍। ଗ୍ୟାଙ୍ଗଷ୍ଟାରମାନଙ୍କ ଉପରେ ଭାରି ପଡ଼ିଥିଲେ। ସୂଚନା ମୁତାବିକ ଏହି ଦୃଶ୍ୟ ହେଉଛି ବିହାର ଜିଲ୍ଲା ପାଟନାର। କଙ୍କଡ଼ବାଗରେ କିଛି ଦୁର୍ଦ୍ଦାନ୍ତ ଅପରାଧୀ ଲୁଚିଥିବାର ପୋଲିସ ପାଖରେ ଖବର ପହଞ୍ଚିଥିଲା। ଆଉ ଏହି ଖବର ପାଇଲା ପରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସେତେବେଳେ ଅପରାଧୀମାନେ ପ୍ରଥମେ ଗୁଳି ଚଲାଇଥିଲେ। ଆଉ ଏହାର ପ୍ରତିଉତ୍ତର ଦେବା ପାଇଁ ପାଞ୍ଚ ଥାନାର ପୋଲିସ ଏବଂ ଏସ୍ଟିଏଫ୍ ଟିମ୍ ଏହି ଏନ୍‌କାଉଣ୍ଟରରେ ସାମିଲ ହୋଇଥିଲେ। ପୁରା ଅଞ୍ଚଳକୁ ଖାଲି କରାଯାଇଥିଲା। ପୋଲିସ ଏବଂ ଏସ୍ଟିଏଫ୍ ଏକା ସାଙ୍ଗରେ ବାହାରିଥିଲେ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ। ହେଲେ ପୋଲିସମାନଙ୍କ ଉପରକୁ ଆଗୁଆ ଚଲାଇଥିଲେ ଦୁର୍ବୃତ୍ତମାନେ ଗୁଳି, ଯାହାପରେ ପୋଲିସମାନେ ମଧ୍ୟ ଆରମ୍ଭ କରିଥିଲେ ଗୁଳିମାଡ଼। ଅଢ଼େଇ ଘଣ୍ଟା ଧରି ଜାରି ରହିଥିଲା ଏହି ଏନ୍‌କାଉଣ୍ଟର। ରହି ରହି ଗୁଳିମାଡ଼ ହୋଇଥିଲା ସହର ଭିତରେ। ପୁରା ଅଞ୍ଚଳରେ ଖେଳି ଯାଇଥିଲା ଭୟର ବାତାବରଣ। ଯଦି ଦେଖିବା, ଏହି ଏନ୍‌କାଉଣ୍ଟରରେ ପାଞ୍ଚ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ପାଖରେ ସରେଣ୍ଡର କରିଛନ୍ତି, ଯେଉଁମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। Bureau report, Odisha Bhaskar.